ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Iti Srinath Official. ତ ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ ଆଣ୍ଡ ଶାମ୍ବ ଦଶମୀ। ତ ଘରେ ଆଜି କେମିତି ପୂଜା ହେଉଛି, ଦୁଇଟା ପୂଜା ଏକା ସହ ପଡ଼ୁଛି। ତ ଘରେ ଆଜି କେମିତି ପୂଜା ହେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଦୁଇଟା ଯାକ ପୂଜା ଏକା ସାଙ୍ଗରେ। ତ କାଲି ଶାମ୍ବ ଦଶମୀ ବି ସୁଦଶା ବ୍ରତ, ଏସ୍ ଏସ୍ ଦୁଇଟା। ତ କାଲି ପାଇଁ ଆମର ଆଜି ଝୋଟି ପଡ଼ୁଛି। ଆମ ଗୁନ୍ନ ଝୋଟି ଆଙ୍କୁଛି ହେଇଛି। ବାଡ଼ି ପଟେ ବି ଅଙ୍କା ସରିଲାଣି। ଲାଇଟ୍ଟା ଅନ୍ କରିବା। ଏଇ ଅଙ୍କା ହେଇଛି ଏଠି ସବୁ। ଏଠି ବି ଅଙ୍କା ହେଇଛି, ବାକି ଅଛି। ଏଠି କାଲି ଶାମ୍ବ ଦଶମୀ ପାଇଁ ପରିବା କଟା ଚାଲିଛି। ଏଠି ଅଳ୍ପ କିଛି କଟା ହେଇକି ଅଛି, ବାକି ଏଠି ସବୁ କଟା ହେବ ରହିଛି। କାଲି ପାଇଁ ଆଜି କଟା ହେଲାଣି। କ'ଣ କ'ଣ ସବୁ ପଡ଼ିଛି ଦେଖନ୍ତୁ। କାଲି କେତେ ରାତିରୁ ମୁଁ ଉଠିବୁ?
3ଟା ରାତିରେ।
3ଟାରୁ ଉଠିବ କାଲି, ଦୁଇଟା ପୂଜା ବୋଲି। ଶୋଇବୁ କାହିଁକି ରାତିରେ? ରାତିରେ ଶୋଇବୁନି। ପରିବା କଟା ଖତମ। ଏବେ ଧୋଇ ରୋଷେଇ କରି ରଖିଦଉନୁ ନହେଲେ।
ହଁ, ସିଝା ପନିର କାଲି ଜାଗାରେ ବଢ଼ାଯାଏ, କାଟି ଦେଇକି କରିକି ରଖନ୍ତି ବା।
ଏ ସାରୁ କୋଉଟା ରଖିବି?
ସେଇଠି ତଳେ ବୁଡ଼େଇ ଦେ।
ନା, ସେଇ ବାସ୍କେଟରେ ରଖିଦେ। ତା କାଟିଦେଇ ସବୁ ସାରୁ ବାସ୍କେଟ ରଖିଦେ। ଟିକେ ଉଦାଳିଆ ଅଛି।
ସେ ଫୁଲକୋବି କାଟି କାଟି ଦେଇଦେ।
ନେଇଯାଉନୁ।
ଦଉନ, ହାତ ପାଉନି।
ହୁଁ, କାଲି ମୋର ବଢ଼ା ହେବ ମିଠା। ଆପଣ ସମସ୍ତଙ୍କର କ'ଣ କ'ଣ ବଢ଼ା ହୁଏ ପୂଜାରେ କହିବେ, କମେଣ୍ଟରେ କହିବେ।
ଫାଳେ କୋବି କାଟିମି।
କାଲି ପାଇଁ ଆଜି ଆମର କଟା ହେଲାଣି ସବୁ ପରିବା। କାଲି ମେ 3ଟାରୁ ଉଠିବ, 3ଟାରୁ ଉଠି ଚଲେଇବା ପୂଜା। ଆଉ କାଲି ଆମେ ଖାଇବୁ ସବୁ।
ଆଉ କ'ଣ କାଟିମି? ଫୁଲକୋବିଟା ପକେଇଦେମି କି?
ସେ ଲାଇଟ୍ଟା ଲିଭେଇ ଦେବି ନା?
ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଝୋଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ପୂଜା ବି ଷ୍ଟାର୍ଟ ହେଇଗଲାଣି। ପୁରା ଭୋରୁ ଭୋରୁ ଉଠିକି ଏଠି ଚଉରା ପୂଜା ବି ହେଇଗଲାଣି। ତ ରାତିରୁ ଉଠିକି ପୁରା ଆମେ ଆମର ପୂଜା ଚଲେଇଲାଣି। ଏଠି ଝୋଟି ସବୁ ଝିଅ ଆଙ୍କିଛି। ଏଠି ମେର ଆହୁରି ବାକି ରହିଯାଇଛି। ମୁଁ ଏବେ ପାଦ ଆଙ୍କୁଛି, ଲକ୍ଷ୍ମୀଙ୍କ ପାଦ। ଆଉ ଟିକେ ଝୋଟି ଦେଖନ୍ତୁ କେମିତି ଲାଗୁଛି। ଆଜି ଦୁଇଟା ଯାକ ପୂଜା ଏକା ସାଙ୍ଗରେ। ଏଠି ଆମର ହଳଦୀ ବଟା ଚାଲିଛି, ଦେଖନ୍ତୁ। ଏଠି ଫଳ କଟା ଚାଲିଛି। ହଁ, ହଳଦୀ ଲାଗିବ କି ସେଥିରେ? ତ ଆମର ଏବେ ଭୋଗ ରେଡ଼ି ହେଉଛି, ଭୋଗ ଲାଗିବ। ଏଠି ମଣ୍ଡା ଅଛି, 10 ଗୋଟି ମଣ୍ଡା, 10 ଗଣ୍ଠିରେ ନାଁ ଧରି ଧରାଯିବ ନା କ'ଣ ମି, 10 ନାମ ଧରାଯିବ ଠାକୁରଙ୍କର, ମାଆଙ୍କର।
ଦୀପଟା ତ ଧୋଇକି ଦେଲେ ନା?
ଏବେ ଶାମ୍ବ ଦଶମୀ ପାଇଁ ସବୁ ଆରେଞ୍ଜ କରାଯିବ। ଏଠି ଆମର ଏବେ ପୂଜା ସରିବା ପରେ ଶାମ୍ବ ଦଶମୀ ପାଇଁ ଘାଣ୍ଟ ପ୍ରସ୍ତୁତ ଚାଲିଛି। ଘାଣ୍ଟ କ'ଣ ସେଟା ପକେଇଦେଲୁ?
ଜଲଜିରା ମନେ ପଡ଼ିବ।
ତ ଏଠି ସିଝା ସିଝି ଚାଲିଛି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛୁଆ ମାର ଘାଣ୍ଟ ପ୍ରସ୍ତୁତ ଚାଲିଛି। ଛୁଆ ମା ଚିନି ଅଣାଣି ପକେଇଦେଲାଣି ପୁରା। ଆଉ କେତେବେଳେ ସରିବ? କ'ଣ ବଢ଼ା ହବ ତୋର?
ମୋର ବିରି ବରା, ଆଳୁ କଷା, ଆଉ ଏଠି ମା ମୋର କିଏ ବାଡ଼ିବ?
ସବୁ ବାଢ଼ିଦେବ, ତମ ଘରେ ତମର ବଢ଼ା ହବ ତୁମ ଘରେ। ଚାଲନ୍ତୁ ଦେଖିବା ଏବେ ଭାଉଜଙ୍କ ଘର କ'ଣ ରୋଷେଇ ହେଉଛି। ଏଠି ନଖି ଭୋଗ ଖାଉଛି। ଭାଉଜ ପୁରା ଭୋରୁ ଭୋରୁ ଉଠିକି ଚଲେଇଛନ୍ତି ତାଙ୍କ ପୂଜା। ଆଉ ନଖି, କ'ଣ କେତେ ରାତିରୁ ଉଠିଲ? 4ଟାରୁ ଉଠିଲଣି? 4ଟାରୁ ଶୋଇଲ କାହିଁ? ରାତିରେ ଉଠି ପଡ଼ିଥାନ୍ତ।
ଫୁଲମା 3ଟାରେ ଫୁଲମା।
ମମିର 2ଟାରୁ ନିଦ ଭାଙ୍ଗିଲାଣି। ଏଠି ପରିବା କଟା ହେଇକି ଅଛି, ହବ ରୋଷେଇ। ଏ କଥା ହଉଛି, ଚୁଲି ଜଳିଲା, ବସ ବସ। କେତେ ଟାଇମ୍ ଆଉ ଲାଗିବ?
କେତେ ଟାଇମ୍ ଘଣ୍ଟେ ଲାଗିବ।
ଆମର ବିସ୍କିଟ୍ ଖୋଲା ହଉଛି। ସେଟା କ'ଣ ହଳଦୀ ପକେଇ ଦେଇଥିଲ? ହଳଦିଆ ହଳଦିଆ ଦେଖା, ହଳଦିଆ ହଳଦିଆ ଦେଖାଯାଉଛି। କାଲି ମୁହଁ ଦେଖାଉନଥିଲା, ଆଜି ତ କଥା ହଉଛି ଭଲ। କାଲି ମୁହଁ ଦେଖାଉନଥିଲା।
ଆକୁ ତ ମୁଁ ଦେଖେଇଥାନ୍ତା, ଏମିତି ଝିଅଟା ଆସୁଛି ତ ଭାଇରାଲ ହେଇଥାନ୍ତା।
ଆଉ ଭାଇରାଲ ଥରେ ହେଲେ ବହି ଚଳିବ। ୟା ଭିତରେ ଛୁଆ ମାଖର ସରିଗଲାଣି, ପାଗଳି ଖାଇସାରିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ସରିଲାଣି, ପିଠା ହେଉଛି। ନି ଏପଟେ ସଫା କରିଦେଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପୂଜା ଷ୍ଟାର୍ଟ ହେଲା। ସବୁଥିରୁ ଟିକେ ଟିକେ ଦିଆଯିବ। ସୂର୍ଯ୍ୟଙ୍କର ବନ୍ଦାପନା ହେଉଛି। ଆମର ବାଡ଼ିରେ ଦିଆଯିବ। ଏଇ ସେ ଚୁଇଁ ଗାଧଉଛି ଏକା ଏକା, ପାଣି ଢାଳି ହଉଛି।
ପତ୍ରରେ ଦିଆଯାଏ। ହୁଳହୁଳି ଦିଆଯିବ ନା? ସେ ସେଠି ଗାଧଉଛି।